ଉଦ୍ଘାଟିତ ହେଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024। ଆଜିଠୁ 3 ଦିନ ଧରି କିଟ୍ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଚାଲିବ। ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ 3 ଡିସେମ୍ବରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ତାର 2 ଦିନ ପୂର୍ବରୁ କିଟ୍ ଇଣ୍ଡୋର ଷ୍ଟାଡିୟମରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ବିଭାଗ ମୁଖ୍ୟ ବିଷ୍ଣୁପଦ ସେଠୀଙ୍କ ସମେତ ବିଭାଗୀୟ ନିର୍ଦ୍ଦେଶିକା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ତିନିଦିନିଆ ଏହି କାର୍ଯ୍ୟକ୍ରମରେ 30 ଜିଲ୍ଲାରୁ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ସହିତ ସମ୍ବର୍ଦ୍ଧନା କରାଯାଇଥିଲା।
ଇଣ୍ଟରନ୍ୟାସନାଲ ଡିଜାବିଲିଟି ଡେ, ଆମର ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 3 ତାରିଖ ଦିନ ପାଳନ ହେଉଛି। ତା 1ରୁ 3 ତାରିଖ ପର୍ଯ୍ୟନ୍ତ ଆମ ବିଭାଗ ଏହାକୁ ପାଳନ କରୁଛି। ଏହି ଉପଲକ୍ଷେ ଆମ 30ଟା ଜିଲ୍ଲାରୁ ଆମର ଛାତ୍ରଛାତ୍ରୀମାନେ ଆଉ ତାଙ୍କ ଅଭିଭାବକମାନେ ଆସିଛନ୍ତି। ଏଠାରେ ଆମର ବିଭିନ୍ନ ପାରା କ୍ରୀଡ଼ା ହେଲା। ଆମର ଆଜି ପାରା କ୍ରୀଡ଼ା ଆଜି ସମାପ୍ତ ହେଲା। ତା ଛଡ଼ା ଆମର 3 ଦିନ ଧରି କଲଚରାଲ ପ୍ରୋଗ୍ରାମ ହେବ, ଆମର ସେମିନାର ହେବ, ଆଉ ସବୁ ପ୍ରୋଗ୍ରାମ ଆମ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଆଶା କରୁଛୁ ସବୁ ଭିନ୍ନକ୍ଷମ ଛୋଟ ଛୋଟ ପିଲାମାନେ ଆଉ ତାଙ୍କ ଅଭିଭାବକମାନେ ଏହି ସବୁ କାର୍ଯ୍ୟକ୍ରମ ବହୁତ ଖୁସିରେ ଏନ୍ଜୟ କରିବେ। ତା ଛଡ଼ା ଆଜି ଆମର ଉଦ୍ଘାଟନ ଦିବସରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ସାର୍ ଯୋଗ ଦେଇ ଆମକୁ ବହୁତ ଉତ୍ସାହିତ କଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆମର ଏଇ ପ୍ରୋଗ୍ରାମକୁ ଆସିବେ ଆଉ ବହୁତ ଏନ୍ଜୟ କରିବେ।